Hi friend, good morning, Jay Jagannath. Welcome my YouTube channel. ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ତ ଯାହା ବଦଳରେ ଆପଣମାନେ ମୋ ଭିଡ଼ିଓ, ଡେଲିକା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଜଲ୍ଦି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିକାର। ଆଜିକାର ଭିଡ଼ିଓଟା ହେଲା ପୁରା ଇମ୍ପୋର୍ଟାଣ୍ଟ। ଆଜି ଟୋଟାଲ୍ ମିସ୍ କରିବନି, ସ୍କିପ୍ ବି କରିବନି। ତ ପୁରା ଫାଷ୍ଟର ଲାଷ୍ଟ ଆପଣମାନେ ଦେଖିବେ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଜିନିଷ ମୁଁ ଆଜି କହିବି, ତ ଆପଣମାନେ ଜରୁର ଟ୍ରାଏ କରିବେ। ଟ୍ରାଏ କରି ଗୋଟେ ସପ୍ତାହ ପରେ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଆଜିର ଭିଡ଼ିଓ ହେଲା ଆମ ହେୟାର ପାଇଁ। ତ ଆମକୁ ସବୁ, ଖାସ କରି ଲେଡ଼ିଜ୍ମାନଙ୍କ ପାଇଁ ଚୁଟି ବହୁତ ପସନ୍ଦ। ଆଉ ସମସ୍ତେ ଚାହାନ୍ତି କି ମୋ ଚୁଟି ମୋଟା ହେଉ, ଲମ୍ବା ହେଉ ଆଉ ଡେଣ୍ଡ୍ରଫ୍ ବି ନ ହେଉ। ତ ମୋର ବି ସେମିତି ଝିଅ ବେଳେ ବହୁତ ମୋଟା ଥିଲା ଆଉ ବାହାଘର ପରେ ବି ଥିଲା। ତ ତାପରେ ଝିଅ ହେଲା ନା, ତ ଆପଣମାନେ ଜାଣିଥିବେ, ଯେଉଁମାନେ ଲେଡ଼ିଜ୍ ଥିବେ, ତ ସେ ବାହାଘର ପରେ, ଡେଲିଭରି ପରେ କିଛିଟା ଚେଞ୍ଜିଂ ଆସେ। ତ ସେମିତି ଝିଅ ହେଲା ପରେ ମୋର ବହୁତ ଚୁଟି ଉପୁଡ଼ିଥିଲା। ଆଉ ତାପରେ ଝିଅ ହେଲା ପରେ ମୋର ଚୁଟିର ଇଏ ହେଇଥିଲା, ଉଙ୍କୁଣି ହେଇଥିଲା, ଯାହା ବଦଳରେ କୁଣ୍ଡେଇ କୁଣ୍ଡେଇକିନା ମୋ ଚୁଟି ପୁରା ଉପୁଡ଼ିଗଲା। ଯଦି ଉପୁଡ଼ିଲା, ହାଲକା ଉପୁଡ଼ିଲା। ତ ଉପୁଡ଼ିଲା ପରେ ମୁଁ କ'ଣ କରିବି, ପୁରା ଟେନସନ୍ରେ ପଡ଼ିଲି। ତ ପୁରା ପତଳା ହେଇଯାଇଥିଲା ପୁରା। ତ ସେଥିପାଇଁ ମୁଁ କ'ଣ କଲି, ତ ଆପଣମାନଙ୍କୁ ଜଣାଉଛି, ଏଇଟା ପିଓର ଜିନିଷ ଆଉ ଅରିଜିନାଲ୍। ଆମେ ବାହାର ମତଲବ ଅନଲାଇନ୍ ପ୍ରଡ଼କ୍ଟ କିଣିବା କିମ୍ବା ଦୋକାନରୁ କିଣିବା ଭିତରେ ଆମେ ନିଜେ ବନେଇବା, ସେଇଟା ହେଲା ବହୁତ ଫରକ। ତ ଆମେ ଯେଉଁଟା ବନେଇବା, ସେଇଟା ବେଷ୍ଟ ହେବ। ହୁଏତ ଲେଟ୍ରେ କିମ୍ବା ଜଲ୍ଦି କାହାର କାମ ଦେଇପାରିବ, କିନ୍ତୁ ବେଷ୍ଟ ରହିବ। ତ ସେଥିପାଇଁ ମୁଁ କ'ଣ କରିଛି, ଆପଣମାନଙ୍କ ପାଖକୁ ବହୁତ ଭଲ ଜିନିଷ ନେଇ ଆସିଛି। ଆଉ ହଁ, କୌଣସି ଜିନିଷ କେଉଁଠି କିଣିବାକୁ ପଡ଼ିବନି, ସବୁ ଗାଁ ମତଲବ ଘରେ ଆଉ ବାଡ଼ିର ବି ହେଇଛି, ଯାହା ବଦଳରେ ଆପଣମାନେ ଲଗେଇ ପାରିବେ। କିଛି ଟେନସନ୍ ନେବାର ନାହିଁ, କିଣିବାକୁ ପଡ଼ିବନି। ଯଦି କିଣିବାକୁ ପଡ଼ିବ ଗୋଟେ ଦୁଇଟା ଜିନିଷ, ବାକି ଗାଁରେ ତ ମିଳିଯିବ ନା। ତ ମୁଁ ବାହାରେ ରହିଛି, ଫିର୍ ବି ମୋତେ ମିଳିଗଲା, କାହିଁକିନା ମୁଁ ଗଛ ଲଗେଇ ତମେ ଲଗେଇକି ମୋର ଅସର ଦେଖେଇଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଥିପାଇଁ, କାହିଁକିନା ଯେକୌଣସି ଜିନିଷ ମୋତେ ଠିକ୍ ଲାଗିଲା ତ ଆପଣମାନଙ୍କୁ ସେୟାର କଲି। ନହେଲେ ଆପଣମାନେ କମେଣ୍ଟରେ ଜଣେଇବେ, ଦିଦି ମୋର ଏମିତି ହେଲା, ଦିଦି ଆପଣଙ୍କର ମିଛ କହୁଛ ଆପଣ। ତ ସେଥିପାଇଁ ମୁଁ ପ୍ରଥମେ ୟୁଜ୍ କଲି, ତାପରେ ଆପଣମାନଙ୍କୁ ଜଣାଉଛି। ତ କ'ଣ କରିବା? ତ ପ୍ରଥମେ ଆମର ରହିଲା ଲିମ୍ବ ପତ୍ର, ଗାଁରେ ମିଳିଯିବ ଲିମ୍ବ ପତ୍ର। ଆଉ ଏଲୋଭେରା ଗଛ ଯଦି ଲଗେଇଥିବ ତ ବେଟର୍, ନହେଲେ ଏଲୋଭେରା ଜେଲ୍। ଆଉ ହେଲା କଡ଼ିପତା, ଭୃସଙ୍ଗ ପତ୍ର, ତ ସେଟା ଆମ ଚୁଟି ପାଇଁ ବହୁତ ଭଲ। ଆଉ ଗୋଟେ ହେଲା ମେଥି। ମେଥି ତ ଘରେ ମିଳିଯିବ, ଆମ ରୋଷେଇର କାମରେ ଆସେ ମେଥି। ଆଉ ହେଲା ଆମ୍ଲା। ଆମ୍ଲା ହେଲେ ହେବ, ନହେଲେ ନାହିଁ, କିଛି ନାହିଁ। ଆଉ ଆପଣମାନେ ଚେଷ୍ଟା କରିବେ ପିଓର ନଡ଼ିଆ ତେଲ ନେବାକୁ। ତ ନଡ଼ିଆ ତେଲ ଯଦି 100 ଗ୍ରାମ ନେଉଛନ୍ତି, ତା ସହିତ ତାର 50 ଗ୍ରାମ ସୋରିଷ ତେଲ ମିଶାଇବେ। ତ ତାକୁ ସବୁ ଆଡ଼୍ କରି, ଆଉ ଖାସ କରିକି ଲାଲ ମନ୍ଦାର ଫୁଲ ଆଉ ମନ୍ଦାର ଫୁଲର ପତ୍ର। ତ ମୋତେ ଲାଲ ମନ୍ଦାର ବେଶୀ ମିଳିଲାନି, କାହିଁକିନା ଏଠି ବର୍ଷା ହେଉଛି, ଯାହା ବଦଳରେ ମୋତେ ମିଳିଲାନି। ତ ମୁଁ କିଛିଟା ଲାଲ ଫୁଲ, ହଳଦିଆ ଫୁଲ ଆଉ ଭେରାଇଟି ଫୁଲ ମିଶାଇ ଦେଇଛି। ତ ଫୁଲ ଆମ ଚୁଟି ପାଇଁ ବହୁତ ଭଲ, ମନ୍ଦାର ପତ୍ର ବି। ତ ସେଇଗୁଡ଼ାକ ସବୁ ଆଣିକି ଧୋଇକି ପୁରା ଶୁଖେଇକି, ମତଲବ ଶୁଖେଇକି ମାନେ ପାଣି ଯେମିତି ନ ରହିବ, ତାକୁ ରଖିବା। ତ ରଖିକିନା ତାପରେ ପ୍ରୋସେସ୍ ଆରମ୍ଭ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା କହୁଛି, ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ପୁରା ଗୋଟେ ଗୋଟେ କରିକି ଦେଖନ୍ତୁ, ଯେଉଁଠି ଯେମିତି ମିଷ୍ଟେକ୍ ହେବନି। ତ ସେଇ ହିସାବରେ ଲାଇନ୍ ବାଇ ଲାଇନ୍ ଆପଣମାନେ ଟ୍ରାଏ କରିବେ। ତ ମୋର ରେଜଲ୍ଟ ମୋତେ ମିଳିଛି। ଏବେ ଚୁଟି ବହୁତ କମ୍, ଗୋଟେ ସପ୍ତାହ 2-3 ଦିନରେ ମୋତେ ଅସର ଦେଖେଇଲା। ତ ହାଲକା ହାଲକା କମିଲା। ବହୁତ ଚୁଟି ଉପୁଡ଼ୁଥିଲା, ବହୁତ, ମୁଁ ତ କାନ୍ଦୁଥିଲି, ବହୁତ ଉପୁଡ଼ୁଥିଲା। ଯାହା ବଦଳରେ ଏବେ ମୋର ଟିକେ ହାଲକା ଉପୁଡ଼ୁଛି। ଆଉ ହଁ, ଡେଣ୍ଡ୍ରଫ୍ ବି ନାହିଁ। ତ ଡେଣ୍ଡ୍ରଫ୍ ପାଇଁ ବି ଗୋଟେ ଭିଡ଼ିଓ ଆଣୁଛି। ତ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଡେଣ୍ଡ୍ରଫ୍ ପାଇଁ ବି ଆଣିବି। ଆଉ ସେଇଟା ଅସର ଦେଖୁଛି ପୁରା 100 ଟୁ 100%। ତ ଆପଣମାନେ ଜରୁର ଟ୍ରାଏ କରିବେ। ଏଇଟା ଆଗରେ ଟ୍ରାଏ କରନ୍ତୁ, ତାପରେ ସେଟା କରିବେ, ଠିକ୍ ଅଛି? ଏଥର ଡେଣ୍ଡ୍ରଫ୍ ବି ଯିବ ଟିକେ କମ୍, କିନ୍ତୁ ଡେଣ୍ଡ୍ରଫ୍ ପାଇଁ ପର୍ସନାଲ୍ ଯଦି କିଛି ଆଣେ, ସେଟା ଜଲ୍ଦି ତୁମକୁ ତିନିଥର ଲଗେଇଲେ ଚାରିଥର ବେଳକୁ ଅସର ଜଣାପଡ଼ିଯିବ। ତ ଏଇ ଭିଡ଼ିଓଟା ପୁରା ଦେଖନ୍ତୁ। ତ ଚାଲନ୍ତୁ, ପ୍ରୋସେସ୍ ଆରମ୍ଭ କରିବା। ତ ଆମେ ପ୍ରଥମେ ନେବା କିଛିଟା, ମୋ ପାଖରେ ଲାଲ ଫୁଲ ନଥିଲା, ମୁଁ ଭେରାଇଟି ଫୁଲ ନେଇ ନେଇଛି, କାହିଁକିନା ଫାଷ୍ଟ ଯେବେ ବନେଇଥିଲି ଏଇଟା ଭିଡ଼ିଓ ବନେଇବାକୁ ଭୁଲିଗଲି। ତ ଫୁଲ, ଫୁଲର ପତ୍ର, ଆଉ ହେଲା ଭୁର୍ସୁଙ୍ଗା ପତ୍ର, ଆଉ ହେଲା ଲିମ୍ବ ପତ୍ର, ଆଉ ରହିଲା ଏଲୋଭେରା, ଆଉ ଇଏ ଆମର ରହିଲା ମେଥି। ତ ମୁଁ ପିଓର ନଡ଼ିଆ ତେଲରେ ବନାଉଛି। ତ ଏଠି କଳ ଅଛି, ତ ମେସିନ୍ରେ ତେଲ କରିକିନା ଆଣିଛି। ତ ମୁଁ ଅଳ୍ପ ବନେଇବି, କାହିଁକିନା ମୁଁ ନିଜେ ସବୁ ଜିନିଷ ଏଇଠି ମିଳୁଛି ନା, ଘରେ ଘରୋଇ ସବୁ ମିଳୁଛି। ତ ସବୁ ବନେଇକି ଆମେ ଏତେ ଦିନ କାହିଁକି ରଖିବା? ଫ୍ରେଶ୍ ବନେଇବା, ଫ୍ରେଶ୍ ବନେଇବା। ତ ମୁଁ 100 ଗ୍ରାମ ତେଲରେ ବନେଇବି। ତ ଏତିକିନା ସବୁ ଧୋଇକି ଏକୁ ଟିକେ ପାଣି ଶୁଖେଇକି ତ ୟାକୁ ରଖିବା। ତ ତେଲରେ ପକେଇଲା ପ୍ରୋସେସଟା ଆପଣମାନଙ୍କୁ ପୁଣି ଜଣେଇବି, ଠିକ୍ ଅଛି? ମୁଁ ପିଓର ତେଲ ଆଣିଛି କଳ ପାଖରୁ। ତ ବର୍ତ୍ତମାନ ସବୁ ଦେଇଦେବା।
ଲୋ ଫ୍ଲେମ୍ରେ ହିଁ ଗ୍ୟାସଟାକୁ ଚଲେଇବା, ହାଇ କରିବାନି। ତ ୟା ଦେହରେ କିଛି ସୋରିଷ ତେଲ ଦେଇଦେବା। ତ ୟାକୁ ଭଲ ଭାବରେ ଗରମ ହେବାକୁ ଦେବା। ମନେ ରଖିବେ, ଲୁହା କରେଇରେ ନେବେ, ଲୁହା କରେଇରେ ବନେଇବାଟା ଭଲ। ତ ମୁଁ ସେଥିପାଇଁ ଲୁହା କରେଇ ନେଇଛି। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ତ ଆମେ ମେଥି ପକାଇଦେବା। ତ ବର୍ତ୍ତମାନ ମେଥି ପକାଇଦେବା। ଥାଉ ଥାଉ, ଲାଗନି। ତାପରେ ଆମଲା ପକାଇଦେବା। ରହ ଭାଇଆଣି। କଡ଼ି ପତ୍ତା ପକାଇଦେବା। ତାପରେ ଲିମ୍ବ ପତ୍ର, ଯେତିକି ପତ୍ର ପାଇବେ ସବୁ ଆଣିକି ପକାଇଦେବେ। ତ ଆମର ମେନ୍ ହେଲା ଇଏ ଫୁଲ। ତ ବର୍ତ୍ତମାନ ଏଲୋଭେରା ପକାଇଦେବା। ଏଲୋଭେରା ଭିତରଟା ହିଁ ପକାଇବା, ଜେଲ୍ଟା, ବାକି ସବୁ ଫିଙ୍ଗିଦେବା। ଏଲୋଭେରା ବି ପକାଇ ଦେଇଛି। ତ ମନ୍ଦାର ପତ୍ର କିଛି ପକାଇବା, ପକାଇ ନାହିଁ। ଇଏ ଗୋଟେ ସେଣ୍ଟ କେମିତି ହେଉଛି। ତ ବର୍ତ୍ତମାନ ସବୁ ଫୁଟେଇ ନେବା। ଲୋ ଫ୍ଲେମ୍ରେ ହିଁ ଫୁଟେଇବେ। ତ ୟାକୁ ପୁରା କଡ଼କ ହେବାକୁ ଦେବା। ତ ବର୍ତ୍ତମାନ ଟିକେ ଡ୍ରାଏ ହେବାକୁ ଦେବା। ତ ଡ୍ରାଏ ହେଲା ପରେ ୟାକୁ ଥଣ୍ଡା କରିକିନା ଛାଙ୍କି ନେବା। ଇଏ ଦେଖନ୍ତୁ, ତ ବର୍ତ୍ତମାନ ଇଏ ଡ୍ରାଏ ହେଇଗଲା। ୟାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଛାଙ୍କିକିନା ରଖିନେବା। ତ ଇଏ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ବାସ୍, ତେଲ ପୁରା ରେଡ଼ି ହେଇଗଲା। ତ ଇଏ ଦେଖନ୍ତୁ, ତ ଏମିତି ଗୋଟେ କାଚ ବାଉଲରେ ରଖିଲେ ତ ବେଶୀ ଦିନ ରହିବ, କିଛି ଖରାପ ହେବନି। ଆପଣମାନେ 2-3 ମାସ ରଖିକି ବି ୟୁଜ୍ କରିପାରିବେ। ତାକୁ ଆମେ ଆପ୍ଲାଏ କରିପାରିବା, ଚୁଟିରେ ରଖିକି ବି ୟୁଜ୍ କରିପାରିବା। ତ ଆପଣମାନେ ଚାହିଁଲେ ଗୋଟେ ହ୍ୱାଇଟ୍ କପଡ଼ା ବି ନେଇପାରିବେ। ପତଳା କପଡ଼ା ନେବେ, କାହିଁକି ନା ତ ପତଳା କପଡ଼ା ହେଲେ ତେଲ ଏତେ ଟାଣିବନି। ତ ଚା ଛଙ୍କା ଠାରୁ କପଡ଼ାରେ ଛାଙ୍କିବାଟା ବେଟର୍ ରହିବ। ତ ସେଥିପାଇଁ ଗୋଟେ ପତଳା କପଡ଼ା ନେବା। ମୋ ପାଖରେ ନାହିଁ ନା, ଷ୍ଟାଣ୍ଡ ନାହିଁ, ତ ମୋତେ ହାତରେ ବନେଇବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ପତଳା କପଡ଼ା ନେଇକି ବଡ଼ ବାଉଲ୍ କିମ୍ବା ଛୋଟ ଜାଗା ଦେଖିକି ନେବେ, ଯେମିତି ତା ଦେହରେ ଧରିବ। ତ ଯେତିକି କଡ଼େଇର ଯେତିକି ଥିବ ପତ୍ର, ତେଲ ସବୁ ତା ଦେହକୁ ଢାଳିଦେବା। ଢାଳି ଦେଇକି ଭଲ ଭାବରେ ସବୁ ନେଇ ନେବା। ନେଇକିନା ସବୁଯାକ ଠୁଳ କରିଦେବା। କରିଦେଇକି ପୁରା କପଡ଼ାକୁ ଧରିକିନା ପୁରା ଚିପୁଡ଼ି ଦେବା। ଯେତିକି ତୁମର ବଳ ଥିବ ସେତିକି ଅନୁସାରେ ପୁରା ଚିପୁଡ଼ି ଦେବା, ତାକି ଯେତିକି ତେଲ ଥିବ ଭିତରେ ସବୁ ବାହାରିଯିବ। ତ ପୁରା ତେଲଟାକୁ ଆମେ ନିଚୋଡ଼ି ନେବା। ନେଇକିନା ତାପରେ ମୁଁ ଯେଉଁ କାଚ ବାଉଲ୍ ରଖିଛି ତା ଭିତରେ ଢାଳିଦେବା, କାହିଁକି ନା ଏତାରେ ମୋତେ ସେଥିରେ ସୁବିଧା ହେଲାନି, ତ ସେଥିପାଇଁ ବଡ଼ ଜାଗା ନେବାକୁ ପଡ଼ିଲା ମୋତେ। ତ ଏତାରେ ପୁରା ଚାପିକିନା ବାହାର କରିନେବା। ଇଏ ଦେଖନ୍ତୁ, ମୁଁ ପୁରା ଚାପିକିନା ପୁରା ଚିପୁଡ଼ି ନେଲି। ତ ପୁରା ତେଲଟା ଯେତିକି ନା ସବୁ ନେଇଗଲି। ତ ବର୍ତ୍ତମାନ ଇଏ ଦେଖନ୍ତୁ, ତେଲ ପ୍ରସ୍ତୁତି ହେଇଗଲା। ତ ୟାକୁ ବର୍ତ୍ତମାନ କାଚ ବାଉଲରେ ରଖିନେବା। ତ ମୋର ତେଲ କିଛି ପଡ଼ିଗଲା। ତ ଧୀରେ ଧୀରେ କରିବେ। କ୍ୟାମେରା ଗୋଟେ ହାତରେ ଗୋଟେ ହାତରେ ଏମିତି କଲାକୁ ନା ହେଇପାରୁନି, ଆପଣମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ୁଛି। ଇଏ ଦେଖନ୍ତୁ, ଷ୍ଟ୍ରକ୍ ହେଇଗଲା। ତ ୟାକୁ ଆମେ ରଖିକିନା ଲଗେଇ ପାରିବା। ଫ୍ରିଜରେ ରଖିଲେ ଚଳିବ, ବାହାରେ ବି ରଖିଲେ ଚଳିବେ। ତ ୟା ପରେ ଦେଖନ୍ତୁ, ମୁଁ ଆପ୍ଲାଏ କରୁଛି ହେୟାରରେ।
ଇଏ ଦେଖନ୍ତୁ, ମୋର ଚୁଟିଟା ଏମିତି, ମତଲବ 8 ଦିନ ହେଲା ଧୁଆ ହେଇନି, ତ ଏମିତି ଦେଖାହେଉଛି। ଦୁଇଥର ତିନିଥର ଟ୍ରାଏ କଲେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆପ୍ଲାଏ କରିବା ତେଲ। ତ ମୋର ଯେତିକି ବଳିଲା ସେତିକି ତେଲ ବାଳରେ, ସରି, ଚୁଟିରେ ନା ଆପ୍ଲାଏ କରୁଛି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ମୋ ଚୁଟି ଦେଖନ୍ତୁ କେମିତି ଅଛି ଆଉ ଲଙ୍ଗ୍ ବି ଅଛି। ତ ଏବେ ଦେଖନ୍ତୁ, ଆଜି ମତଲବ ତେଲ ଲଗେଇକି ତାପର ଧୋଇଲା ପରେ ବି ତାର ବି ରେଜଲ୍ଟ ଆପଣମାନଙ୍କୁ ମିଳିବ ଧୀରେ ଧୀରେ। ଖାସ କରିକି ଜାଦା ଅଧିକ ମୂଳରେ ଲଗେଇବା, ଉପରେ ଏତେ ଲଗେଇଲେ ଚଳିବନି। ତ ମୂଳରେ ଅଧିକ ଲଗେଇବା, ଯାହା ବଦଳରେ ଜଲ୍ଦି କାମ ଦେବ। ତ ମୋର ଲଙ୍ଗ୍ ହେୟାର୍ ନା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଟାଇମ୍ ବି ଲାଗିଲା, ମୋତେ ବହୁତ ଟାଇମ୍ ଲାଗିଲା। ତ ସେଥିପାଇଁ ଆପଣମାନେ ପୁରା ଲଗେଇବେ, ହେୟାରରେ ଲଗେଇବେ, ଲଗେଇକିନା ତାପରେ ଅଗରେ ଲଗେଇକି ଚୁଟିଟାକୁ ପୁରା ରାଉଣ୍ଡ କରିକିନା କ୍ଲିପ୍ ମାରିଦେବା। ଇଏ ଦେଖନ୍ତୁ, ମୁଁ ହେୟାରରେ ଲଗେଇଦେଲି, ତ ଭିତରେ ଲଗେଇଦେଲି, ତାପରେ ବାକି ବାହାରଟା ଲଗାଉଛି। ତ ଜଣେ ଲଗେଇଦେଲେ ବେଟର୍ ହେବ, କିନ୍ତୁ ମୋତେ ନିଜକୁ ଲଗେଇବାକୁ ପଡ଼ୁଛି ନା, ତ ସେଥିପାଇଁ। ତ ଏମିତି ପୁରାଟା ଲଗେଇବ, ଅଧିକ ଲଗେଇବ, ଖାସ କରିକି ରାତିରେ ଲଗେଇକିନା ଶୋଇପଡ଼ିବ, ସକାଳେ ଆରାମସେ ଧୋଇ ନେବ। ଇଏ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ହେୟାର ଲଗେଇକି, ହେୟାରରେ ଅଏଲ୍ ଲଗେଇକି। ଇଏ ଦେଖନ୍ତୁ କେମିତି ହେଇଗଲା। ତ ୟାକୁ ରାଉଣ୍ଡ କରିକିନା ବାନ୍ଧି ନେବା ବର୍ତ୍ତମାନ ପାଇଁ। ଇଏ ଦେଖନ୍ତୁ, ମୁଁ ବର୍ତ୍ତମାନ ରାଉଣ୍ଡ କରିକିନା ବାନ୍ଧିଦେଲି। ତେଲଟା ବହୁତ ସୁନ୍ଦର ସ୍ମେଲ୍ ହେବ, କାହିଁକିନା ମେଥି ପଡ଼ିଛି। ତ ଆପଣମାନେ ଏମିତି ରାଉଣ୍ଡ କରିକି କ୍ଲିପ୍ରେ ଲଗେଇକିନା ରଖିପାରିବେ। ଇଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ରାଉଣ୍ଡ କରିକିନା ବାନ୍ଧିଦେଲି, ପୁରା ଡନ୍। ତ ନେକ୍ସଟ ଡେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଶୋଇପଡ଼ିବା, କାଲିକି ଆପଣମାନଙ୍କୁ। କାଲି ଅଏଲ୍ ଲଗେଇଥିଲି, ତ ଏବେ ମର୍ଣ୍ଣିଂ ହେଇଗଲାଣି। ଇଏ ଦେଖନ୍ତୁ, ପୁରା ଅଏଲ୍ ଅଏଲ୍। ତ ଏବେ ଧୋଇ ନେବା, ପୁରା ୱାଶ୍ କରିନେବା। ଚାଲନ୍ତୁ, ୱାଶ୍ କରିକି ଆପଣମାନଙ୍କ ସହିତ। ଇଏ ଦେଖନ୍ତୁ, ବର୍ତ୍ତମାନ ମୋର ସାମ୍ପୁ ଲଗେଇଦେବି। ସାମ୍ପୁ ଲଗେଇକିନା ତ ଧୋଇ ନେବା, ଭଲସେ ଧୋଇ ନେବା। ଇଏ ଦେଖନ୍ତୁ, ବର୍ତ୍ତମାନ ମୁଁ ୱାଶ୍ କରୁଛି। ତ ୟା ପରେ ଦେଖି ଆପଣମାନଙ୍କୁ ଦେଖାଉଛି। ତ ୟାକୁ ଶୁଖିଲା କପଡ଼ାରେ ପୁରା ଶୁଖେଇ ନେବା। ବର୍ତ୍ତମାନ ମୋର ହେୟାର ହାଲକା ଡ୍ରାଏ ହେଇଗଲାଣି। ତ ୟା ପରେ ଆଉ ଗୋଟେ ଜିନିଷ ଲଗେଇବା। ତ ସେଟା ବହୁତ ଭଲ ଉପି ପାଇଁ ଆଉ ହେୟାର ଫଲ୍ ପାଇଁ। ତ ସେ ଜିନିଷଟା ହେଲା, ମୁଁ ଟ୍ରାଏ କରିକି ବି ଆପଣମାନଙ୍କୁ ଦେଖେଇବି। ତ ମୁଁ ଦୁଇଥର ୟୁଜ୍ କରିଛି, ତ ମୋତେ ଠିକ୍ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଉଳକୁ ବି ରାତିରେ, ମୁଠେ ଚାଉଳକୁ ରାତିରେ ଭିଜେଇକି ରଖିକି, ମତଲବ ଚାଉଳକୁ ପୁରା ଧୋଇଦେବା, ପୁରା 2-3 ଧୁଆ କରିକିନା ତାକୁ ଯେଉଁ ପାଣି ଆମେ ପିଅନ୍ତି ସେଇ ପାଣି ଢାଳିକିନା ତାକୁ ରାତିରେ ପୁରା ରଖିଦେବା, ହୋଲ୍ ରାତି ପୁରା ରଖିଦେବା ପାଣି ମାନେ ଢାଙ୍କିକି। ତ ସକାଳକୁ ସେଇଟାକୁ ଶୁଖା, ମତଲବ ପୁରା ସଫା କରାହେଇଥିବ ଚୁଟି, ତ ସେଇଟାରେ ପୁରା ଲଗେଇବା, ପୁରା ଚୁଟିରେ ଲଗେଇଦେବା। ଲଗେଇ ଦେଇ 15 ମିନିଟ୍ ରଖିବା, ତାପରେ ଖାଲି ପାଣିରେ ଧୋଇ ନେବା, ସାମ୍ପୁ ୟୁଜ୍ କରିବାନି। ତ ଆପଣମାନେ ଦେଖିବେ, ଥରେ ଟ୍ରାଏ କରନ୍ତୁ। ତ ମୁଁ ସେଟା ଥରେ ଟ୍ରାଏ କରିଥିଲି, କାହିଁକିନା ଚାଉଳ ତ ମୋର କିଛି ୟୁଜ୍ ହେଉନା, ୱେଷ୍ଟ ହେଉଛି। ତ ତାଠାରୁ ମୋତେ ଏଇ ଟ୍ରିପ୍ଟା ଭଲ ଲାଗିଲା। ଏଇଟା କି ଅରୁଆ ଚାଉଳ, ମାନେ ହ୍ୱାଇଟ୍ ରାଇସ୍। ତ ଆମର କୁକୁର ପାଇଁ ହ୍ୱାଇଟ୍ ରାଇସ୍ ବନା ହୁଏ। ତ ଆମର ଟାଇଗର ଚାଉଳ, ମତଲବ ବାହିର ଜାଗାରେ ନା, ତ ଚାଉଳ କିଣା ହୁଏ, ତ ଆମର ଟାଇଗର ଚାଉଳ ଖିଆ ହୁଏ। ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା। ତ ହ୍ୱାଇଟ୍ ରାଇସ୍କୁ ତୁମର ଖାଇବା ପାଇଁ ଯଦି ହେବ, ତ ତାକୁ ଚାଉଳ ରୋଷେଇ ସରିଲା ପରେ ଆମେ ଯେଉଁ ପେଜଟା ଫିଙ୍ଗି ଦିଅନ୍ତି, ସେଟାକୁ ଫିଙ୍ଗିବାନି। ତା ଦେହରେ ବହୁତ ଭିଟାମିନ୍ ଅଛି, ପ୍ଲସ୍ ଚୁଟିର ପୁରା ଡ୍ରାଏ, ମତଲବ ପୁରା ଯେମିତି ଷ୍ଟ୍ରେଟନିଂ କରନ୍ତି ସେମିତି ଦେଖାଯିବ, ସିଲ୍କ ଲାଗିବ, ଚୁଟି ଡେଣ୍ଡ୍ରଫ୍ ବି ସବୁ ଯିବ ଆଉ ଚୁଟି ହେୟାର ବି ପୁରା ଲଙ୍ଗ୍ କରିବ। ତ ସେଥିପାଇଁ ସେଇ ପେଜକୁ କିଛିଟା ରଖିକି, ଯେତିକି ଆପଣଙ୍କ ଚୁଟିରେ ଲାଗିବ ସେତିକି ରଖିକି, ତ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିକି ପ୍ରଥମେ ପୁରା ୱାଶ୍ କରିନେବେ, ସାମ୍ପୁ ଲଗେଇକି ପ୍ରଥମେ ଚୁଟିକି ପୁରା ୱାଶ୍ କରିନେବେ। ତାପରେ ସେଇ ପେଜଟାକୁ ଗୋଟେ ବାଉଲରେ ରଖିକି ତାକୁ ପୁରା ଲଗେଇଦେବେ, ପୁରା ପୁରା ଇଏ ପୁରା କ'ଣ କୁହନ୍ତି, ମୂଳକୁ ଯିବା ଦରକାର। ତ ପୁରା ଲଗେଇକି 10-15 ମିନିଟ୍ ରଖିବେ। ରଖିଲା ପରେ ତାକୁ ନର୍ମାଲ୍ ପାଣିରେ ୱାଶ୍ କରିଦେବେ ଆଉ ରେଜଲ୍ଟ ଆପଣମାନେ ଦେଖିବେ। ଥରେ ଟ୍ରାଏ କରନ୍ତୁ, ତାପରେ ରେଜଲ୍ଟ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଟ୍ରାଏ କରିଛି, 2-3 ଥର ଟ୍ରାଏ କରିଛି। ତ ସେଇଥିପାଇଁ ମୋତେ ଠିକ୍ ଲାଗିଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜି ବି ମୁଁ ଲାଇଭ୍ ତୁମକୁ ଦେଖେଇଦେବି। ତ ବର୍ତ୍ତମାନ ମୋର ତ ଚୁଟି ଶୁଖିନି, ପୁରା ଶୁଖିବାକୁ ଦେବା। ତ ପୁରା ଶୁଖିଲେ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଇଏ ଶୁଖିଲା ପରେ ତ ପୁଣି ସେ ଚାଉଳ ଭାତ ବନେଇକି ତ ସେଇ ପେଜର ଏଟା ବି ତ ଆପଣମାନଙ୍କୁ ଦେଖେଇଦେବି, ଠିକ୍ ଅଛି। ତ ମୁଁ ରୋଷେଇ କଲା ପରେ ସେ ପାଣି ରଖିକି ଆପଣମାନଙ୍କୁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ରେଜଲ୍ଟ ଅଟୋମେଟିକ୍ ଜାଣିପାରିବେ।
ତ ଇଏ ଦେଖନ୍ତୁ, ହ୍ୱାଇଟ୍ ରାଇସ୍, ଗାଁର ଅରୁଆ ଚାଉଳ ଯେଉଁ କୁହନ୍ତି। ତ ଏଇଟା ଟିକେ କମ୍ ପଇସା ପଡ଼େ ବୋଲି ଆଣୁ। ଆଉ ଗୋଟେ କଥା ହେଲା, ୟା ଦେହରେ ଏତେ ପାଉଡ଼ର ମିଶା ହୁଏନି। ତ ୟାରି ପେଜଟା ଲଗେଇନି ଚୁଟି ପାଇଁ ଭଲ। ତ ଚାଲନ୍ତୁ, ୟାକୁ ଧୋଇକିନା ପ୍ରଥମେ ବନେଇଦେବା, ଭାତ ବନେଇଦେବା। ଭାତ ବନେଇବା ପାଇଁ ଅଲରେଡ଼ି ମୁଁ ପାଣି ବସେଇ ଦେଇଛି। ତ ଇଏ ଦେଖନ୍ତୁ, ମୁଁ ପୁରା ଧୋଇ ନେଇଛି। ତ ୟାକୁ ବର୍ତ୍ତମାନ ଚାଉଳ ପକାଇଦେବା ଭାତ ବନେଇବା ପାଇଁ। ଭାତ ବନେଇଲା ପରେ ପେଜ ଗାଳିଲା ବେଳେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏକୁ ଭାତ ହେବାକୁ ଦେବା। ତ ହେଲା ପରେ ତା'ର ପେଜଟାକୁ ରଖିବା। ଆମର ଯେତିକି ଦରକାର ଆବଶ୍ୟକ ସେତିକି ରଖିକି ବାକି ଫିଙ୍ଗିଦେବା। ଭାତ ହେଇସାରୁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଭାତ ଆମର ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ ପାଣିଟା, ଏଇଟାକୁ ଛାଙ୍କିକିନା ଆମେ ରଖିନେବା ଏଇ ପାଣିଟା। ତ ଚାଲନ୍ତୁ, ୟାକୁ ଛାଙ୍କିକିନା ରଖିନେବା। ତ ଇଏ ଦେଖନ୍ତୁ, ପୁରା ଗରମ ଅଛି। ତ ୟାକୁ ଥଣ୍ଡା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଚୁଟିରେ ଆପ୍ଲାଏ କରିବା। ମୋର ପୁରା ଥଣ୍ଡା ହେଇଯାଇଛି, ଚୁଟି ବି ପୁରା ଶୁଖି ଯାଇଛି। ତ ବର୍ତ୍ତମାନ ଆପ୍ଲାଏ କରିବା ଚୁଟିରେ। ପାପା କାହିଁ? ପାପାକୁ ଦେଖେଇବା। ପାପା କୁଆଡ଼େ ଗଲା? ପାପା। ତ ପୁରା ପୁରା ଝିଅକୁ ଭଲ। ତ ପୁରା ପୁରା ଚୁଟିରେ ଲଗେଇଦେବେ। ପୁରା ରଖିନା 15 ମିନିଟ୍ ରଖିନେବେ, ତାପରେ ଧୋଇଦେବେ।
ତ ଇଏ ଦେଖନ୍ତୁ, ପୁରା ଆପ୍ଲାଏ କରିଦେଲି ପୁରା ପାଣି ପାଣି। ତ ତାପରେ ଆମେ ରଖିନେବା 20 ମିନିଟ୍।
ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଇଏ ଦେଖନ୍ତୁ, ଗୁଗୁ କହୁଛି ମୋର କଣ ତମର ଲଗେଇବି। ତ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖ। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଚୁଟି ବି ହାଲକା ଶୁଖିଗଲାଣି। ତ ଏବେ ୱାଶ୍ କରିନେବା। ସାଧା ପାଣିରେ ଖାଲି ୱାଶ୍ କରିନେବା, ସାମ୍ପୁ ଲଗେଇବାନି। କାହିଁକି ନା ପ୍ରଥମେ ଆମେ ସାମ୍ପୁ ଲଗେଇକିନା ୱାଶ୍ କରିଥିଲେ, ତ ତାପରେ ଡ୍ରାଏ କରିକି ତାପରେ ପେଜ ଲଗେଇଥିଲେ। ତ ବର୍ତ୍ତମାନ ଖାଲି ପାଣିରେ ଇଏ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସିଲ୍କି ସିଲ୍କି ପୁରା ଦେଖାଯାଉଛି। ତ ପୁରା ଧୋଇ ନେବା। ହେଇଗଲା। ତ ୟାକୁ ପୁରା ଶୁଖିବାକୁ ଦେବା। ଶୁଖିବା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଇଏ ଦେଖନ୍ତୁ, ପାଖରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଶୁଖିନି, ଆହୁରି ଶୁଖିଲେ ପୁରା ସିଲ୍କି ଲାଗୁଛି। ଆପଣଙ୍କ କଣ୍ଡିସନର୍ ୟା ସିଲ୍କି ସାଇନ୍ କିଛି ବି ଲଗେଇବାକୁ ପଡ଼ିବନି। ଇଏ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ଦେଖିଲେ ଆପଣମାନେ, ପୁରା ଶୁଖିନି, ଆହୁରି ଶୁଖିଲେ ଆହୁରି ସିଧା ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ ଆପଣମାନଙ୍କୁ। ତ ଆପଣମାନେ ଜରୁର ଟ୍ରାଏ କରିବେ। ତ ଏତେ ବି ଚୁଟି ଝଡ଼ୁନି, ଦେଖନ୍ତୁ, ଚୁଟି ବି ଏତେ ଝଡ଼ୁନି। ତ ଏବେ ଜଷ୍ଟ ଆପଣଙ୍କ ସାମ୍ନାରେ କଙ୍ଗି କଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁରା ଟିପ୍ଟା ପୁରା ବୁଝି ନେବେ, ତାପରେ ଆପଣ ଟ୍ରାଏ କରିବେ। ତ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଇଏ ଦେଖନ୍ତୁ ଫାଇନାଲ୍ ଲୁକ୍, କେତେ ସୁନ୍ଦର ଦେଖୁଛି। ପୁରା ତ ହେୟାର ମୋର ଶୁଖିଲାନି, ଫିର୍ ବି ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ ତ କେମିତି ହେଇଛି। କେତେ ସୁନ୍ଦର ଲାଗୁଛି, ପୁରା ହାତକୁ ସ୍ମୁଥ୍ ଲାଗୁଛି, ପ୍ଲସ୍ ସିଲ୍କି ଲାଗୁଛି। ତ କେତେ ସୁନ୍ଦର ହେଇଛି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, bye, love you all.